ଭାରତର ଅନ୍ତରାଷ୍ଟ୍ରୀୟ ବାଣିଜ୍ୟ ମେଳା ପରିଦର୍ଶନ କରିଛନ୍ତି ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। ଏହି ମେଳା ଓଡ଼ିଶା ମଣ୍ଡପ ବିନା ଅସମ୍ପୂର୍ଣ୍ଣ ହୋଇଥାନ୍ତା ବୋଲି କଳିଙ୍ଗ ଟିଭିକୁ ଏକ ସାକ୍ଷାତକାରରେ କହିଛନ୍ତି ବାଚସ୍ପତି। ଓଡ଼ିଶାର ଶାଢ଼ୀ, ଚୁଡ଼ି, ସିନ୍ଦୁର ଆଜି ବିଶ୍ୱ ମେଳାରେ ଶୋଭା ବଢ଼ାଉଛି। ବିକଶିତ ଓଡ଼ିଶାର ଏକ ସୁନ୍ଦର ରୂପ ବିଶ୍ୱ ଦରବାରରେ ପ୍ରଦର୍ଶିତ ହୋଇଥିବା ଯୋଗୁଁ ଆନନ୍ଦିତ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଲୋକାଲକୁ ଭୋକାଲ କର, ତାର ସଫଳ ପ୍ରତିପାଦନ ଏହି ବ୍ୟାପାର ମେଳାରେ ଓଡ଼ିଶା ମଣ୍ଡପକୁ ଦେଖିଲେ ଯେ କେହି ବୁଝିପାରିବ। ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଓଡ଼ିଶା ମଣ୍ଡପରୁ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶାର ସ୍ପିକର ମ୍ୟାଡ଼ାମ ସୁରମା ପାଢ଼ୀ, ଯିଏକି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ଆସିଥିଲେ ଏବଂ ଆସନ୍ତୁ କଥା ହେବା। ମ୍ୟାଡ଼ାମ, କେମିତି ଲାଗିଲା ଓଡ଼ିଶାର ମଣ୍ଡପକୁ ଆପଣ ଯେତେବେଳେ ବୁଲିଲେ?
ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶା ମଣ୍ଡପ ବିନା ଏହାର ସୌନ୍ଦର୍ଯ୍ୟ ବଢ଼ି ନଥାନ୍ତା ବୋଲି ମୋର ଅନୁଭବ ହେଲା। ଭିନ୍ନ ଭିନ୍ନ ଜିଲ୍ଲାର ଓଡ଼ିଶାର product, one district one product ଠାରୁ ଆରମ୍ଭ କରି ଜିଓଲୋଜିକାଲ ଜିଓଗ୍ରାଫିକାଲ ବେସ୍ଡ ଓଡ଼ିଶାର ଯେଉଁ ପ୍ରଡକ୍ସନ୍, କଳା ସଂସ୍କୃତି, ସାହିତ୍ୟ ଏବଂ କଳା ସଂସ୍କୃତି ଏବଂ ତା ସହିତ ଯେଉଁ ମାନବ ସମ୍ବଳର ଉପଯୋଗ ଆଧାରରେ ଯେଉଁ ଓଡ଼ିଶାର ଆର୍ଥିକ ବିକାଶର ଯେଉଁ ସ୍ୱପ୍ନ ଦେଖାଦେଇଛି, ସେ କଥାକୁ ଏଇଠି ଅତି ସୁନ୍ଦର ଭାବରେ ଉପସ୍ଥାପନ କରାହେଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ପ୍ରଡ଼କ୍ଟ, ଯେଉଁ କାରିଗରମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଏ ସ୍ଥାନକୁ ଆଣିବା ଏବଂ ଷ୍ଟଲ୍ ମାଧ୍ୟମରେ ଶୋକେସ୍ କରାଇବା, ବ୍ୟବସାୟ କରିବା, ଲୋକମାନେ ଖରିଦ ବିକ୍ରି ହେଉଛି ସେ କରିବା, ଇଏ ଏକ କାରିଗରମାନଙ୍କ ମନରେ ଏକ ଉତ୍ସାହ ସୃଷ୍ଟି କରୁଛି। ଆବଶ୍ୟକତାକୁ ବି ସେମାନେ ଅନୁଭବ କରୁଛନ୍ତି ଏମାନେ ଏବଂ କାରିଗର ନିଶ୍ଚିତ ଭାବରେ ସେ ଗୋଷ୍ଠୀର ମହିଳା ହୁଅନ୍ତୁ କିମ୍ବା ସେ ସଂସ୍ଥାର କାରିଗର ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ଏଠୁ ପ୍ରେରଣା ନେଇକରି ଯିବେ ଏବଂ ଓଡ଼ିଶା ସାମଗ୍ରୀକୁ ଯେଉଁ ଭାରତୀୟ ଦର ବଜାରରେ ଯେଉଁ ତା'ର ଚାହିଦା ଅଛି, ସେ ଚାହିଦା ଅନୁରୂପ ନିଜକୁ ପ୍ରସ୍ତୁତ କରିବା ପାଇଁ, ଆହୁରି ନିଜ ପ୍ରଡ଼କ୍ଟକୁ ମାର୍ଜିତ କରିବା ପାଇଁ ମାର୍କେଟ ଡିମାଣ୍ଡକୁ ସେମାନେ ଶିଖିକିରି ଯିବେ। ଇଏ ଆମ ପାଇଁ ଗୋଟେ ବଡ଼ ଲାଭଦାୟୀ କାମ ହେବ।
ମ୍ୟାଡ଼ାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହି ଆସିଛନ୍ତି ଲୋକାଲକୁ ଭୋକାଲ କର। ଆପଣ ଏଠି କିଛି ଦେଖିଲେ, ଯେମିତି କଟକ ହଉ, ଢେଙ୍କାନାଳ ହଉ, ପୁରୀ ହଉ, ମାଲକାନଗିରି ହଉ, କୋରାପୁଟର କଫି ହଉ, ସବୁ ଏଠି ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ଓଡ଼ିଶା ଗୋଟେ ମିନି ଭାରତ ରୂପରେ ଛିଡ଼ା ହେଇଛି ଓଡ଼ିଶା ମଣ୍ଡପ।
ନିଶ୍ଚିତ ଭାବରେ ଦ ଡେ ବିଗିନିଂରୁ, ପ୍ରଥମରୁ ଯେତେବେଳେ ମୋଦି ସରକାରରେ ଆସିଲେ, ସେତେବେଳେ ସେ ଆହ୍ୱାନ ଦେଇଥିଲେ vocal for local. Local product ପାଇଁ ଆମେ ଯେତେ ପ୍ରଚାର ପ୍ରସାର କରିବା, ସେତେ ଉତ୍ସାହ ବଢ଼ିବ ବା ତାର ଆଦର ବଢ଼ିବ, ଜିନିଷର ଆଦର ବଢ଼ିବ ଏବଂ ଅର୍ଥନୈତିକ ପ୍ରଗତି ହେବ। ଏ ତିନୋଟି କଥା ଥିଲା। ଆଜି ବାସ୍ତବ ତାହା ସତ୍ୟରେ ପରିଣତ ହେଇଛି। 2036 ମସିହାକୁ ଭାଷା ଆଧାରରେ ଗଠିତ ଓଡ଼ିଶା 100 ବର୍ଷ ପାଳନ କରୁଛି। 2047ରେ ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷ 100 ବର୍ଷ ପୂର୍ତ୍ତି କରୁଛି। ତେଣୁ ଏ ଯେଉଁ ଭାରତବର୍ଷର ଶତାବ୍ଦୀ ପୂର୍ତ୍ତି ସମୟରେ ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଇଛି, ସେ ସ୍ୱପ୍ନ ନିଶ୍ଚିତ ଭାବରେ ଓଡ଼ିଶାର ସାମଗ୍ରିକ ବିକାଶ ବିନା ସମ୍ଭବ ନୁହେଁ। ତେଣୁ ଏ ପ୍ରଦର୍ଶନ ମଣ୍ଡପରେ ଓଡ଼ିଶା ଦେଖେଇଛି ଏଠି ପ୍ରାଚ୍ୟ ଏବଂ ପ୍ରତୀଚ୍ୟର ମିଳନ, ଅର୍ଥାତ୍ ପ୍ରାଚ୍ୟ ସହିତ ଆଧୁନିକତାର ଯେଉଁ ସମନ୍ୱୟ। ଓଡ଼ିଶା କେବଳ ସେଇ ପାରମ୍ପରିକ କଳାକୃତି ଭିତରେ ନାହିଁ, ଓଡ଼ିଶା କେବଳ ସେଇ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ ମଧ୍ୟରେ ନାହିଁ। ଆଗାମୀ ଦିନର ଯେଉଁ ଚ୍ୟାଲେଞ୍ଜ ଅଛି, ଯେମିତିକି ଆମେ ଗମନାଗମନର କ୍ରାନ୍ତି ସୃଷ୍ଟି କରିବା, ଆମେ ନୌବାଣିଜ୍ୟ ପରମ୍ପରାଠୁ ନେଇକରି ଆଜିର ବନ୍ଦରର ବିକାଶର କାମ ଦେଖିବା, ବନ୍ଦର ଅର୍ଥନୀତି ଓଡ଼ିଶାକୁ ସମୃଦ୍ଧ କରିବା, ଏକଥା ଦେଖିବା, ସେ ସମସ୍ତ କଥା ସିଏ ମେଟ୍ରୋ ଷ୍ଟେସନ, ମେଟ୍ରୋ ଟ୍ରେନ୍ ଚାଳନା ହେଉ କିମ୍ବା ଆମର ବିଭିନ୍ନ ସ୍ଥାନରେ ଉଡ଼ାଜାହାଜ ପରିଚାଳନା ପାଇଁ ଆନ୍ତରାଜ୍ୟ ଭିତରେ ଏରୋଡ୍ରମ୍ ତିଆରି କରିବାଠୁ ଆରମ୍ଭ କରି ପ୍ରତ୍ୟେକ କଥାକୁ ଏଇଟା ଶୋକେସ୍ କରୁଛି। ନିଶ୍ଚିତ ଭାବରେ ବିକଶିତ ଭାରତର ସ୍ୱପ୍ନରେ ବିକଶିତ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ ରହିବ ଏ ବିଷୟ।
ମୋର ଶେଷ ପ୍ରଶ୍ନ ମ୍ୟାଡ଼ାମ, ଗଲାଥର ଓଡ଼ିଶା ମଣ୍ଡପ ଏକ ନମ୍ବର ହେଇଥିଲା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ, ଆପଣ ବୁଲିକିରି ଦେଖିଲେ, କ'ଣ ଲାଗୁଛି, ଏଥର ମଧ୍ୟ ଓଡ଼ିଶା ଏକ ନମ୍ବର ହେବ?
ମୁଁ ପ୍ରାୟ ଭିନ୍ନ ଭିନ୍ନ ଷ୍ଟଲ୍ରେ ପଚାରିଥିଲି, ସେମାନେ ଲୋକଙ୍କ ଉତ୍ସାହ ଆଗ୍ରହ କେମିତି ଅଛି, ସେଥିରେ ପଜିଟିଭ୍ ରେସ୍ପଣ୍ଡ ମିଳିଥିଲା ଯେଉଁମାନେ ଷ୍ଟଲ୍ ନେଇକରି ଆସିଛନ୍ତି। ଏବଂ ଏକ ମୌଳିକ କଥା ବି ପଚାରିଥିଲି, ସେମାନେ ଯେଉଁ ଆଶା ରଖିଥିଲେ ଯେପରି ଯେତିକି ବିକ୍ରି ବଟା ହେବ ତାହା ହେଇଛି କି ନାହିଁ, ସେଥିରେ ମଧ୍ୟ ପଜିଟିଭ୍ ଉତ୍ତର ଆସିଥିଲା। ତେଣୁ ଲୋକଙ୍କ ଆଗ୍ରହ ଏବଂ ଓଡ଼ିଶାକୁ ଲୋକେ ନିଜ ଘରକୁ, ଦିଲ୍ଲୀର ଲୋକ ଯେତେବେଳେ ଦିଲ୍ଲୀ କହିଲେ ମିନି ଭାରତ, ଯେତେବେଳେ ନିଜ ଘରକୁ ନେବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ୟାର ପରିଦୃଶ୍ୟ, ପରିପାଟୀ ଏବଂ ଲୋକଙ୍କ ରେସ୍ପନ୍ସ ଇଏ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଚଳିତ ଥର ମଧ୍ୟ ପୁରସ୍କୃତ ହେବ, ନମ୍ବର 1 ହେଇପାରିବ।
କ୍ୟାମେରାମ୍ୟାନ୍ କରଣ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।